ବାପା ମାଆଙ୍କ ବିନା ପିଲାମାନେ ହେଇଯାଆନ୍ତି କି ସର୍ବହରା? ଭଗବାନଙ୍କ ଉପରେ ଭରସା କରି ବଞ୍ଚି ହୁଏ କି ସାରା ଜୀବନ? ଯାଜପୁର ଜିଲ୍ଲା ବଡ଼ଚଣା ନିର୍ବାଚନ ମଣ୍ଡଳୀ ସ୍ଥିତ ନେଳିଆ ପଞ୍ଚାୟତ ବିଦ୍ୟାଧରପୁର ଦେହୁରୀ ସାହିରେ ଏମିତି ଦୁଇଟି ପରିବାର ଦେଖିବାକୁ ମିଳିଛି, ଯାହାଙ୍କ ମୌଳିକ ଅଧିକାର ଏବେ ବି ଅବ୍ୟବସ୍ଥା ଘେରରେ। ଶାନ୍ତିରେ ରହିବାକୁ ନା ଘର ଖଣ୍ଡିଏ ଅଛି, ନା ଅଛି ଖାଇବାକୁ ଦାନା। ଗୋଟିଏ ଘର ତିନି ଭଉଣୀ ସହିତ ଗୋଟିଏ ସାନ ଭାଇ ଓ ଅନ୍ୟ ପରିବାର କହିଲେ କେବଳ ତିନି ଜଣ ଭଉଣୀ। ଆଉ ଉଭୟଙ୍କର ବାପା ମା ଅଜଣା ରୋଗରେ ଚାଲିଯିବା ପରେ ଦୁଇ ପରିବାରରେ ରୋଜଗାର କରିବା ପାଇଁ କେହି ନାହାନ୍ତି। ସରକାରଙ୍କ ଠାରୁ ମିଳୁଥିବା ଚାଉଳ ଓ ଲଙ୍କା ଲୁଣ ଏମାନଙ୍କର ସବୁକିଛି। ହେଲେ କେବଳ ଚାଉଳ ପାଇଲେ 7 ଜଣ ପ୍ରାଣୀ ଚଳିବା ସମ୍ଭବ କି?
ମା ମରିଲେଣି, ଆମେ ଛୋଟ ଛୋଟ ହେଇଥିଲୁ, ମୋ ମା ମରିଛି। ଏବେ ମୋ ବାପା ମରିଛି 4 ମାସ ହେବ। ଆମେ ଚଳିବାକୁ ବହୁତ ଅସୁବିଧା ହେଉଛି। ଆମେ ବି ଝିଅ ଚାରିଟା, କୁଆଡ଼େ ଖଟିବାକୁ ଯିବୁ? ସବୁ ଚାଉଳ ଫାଉଳ ବିକିକିନା ଚଳୁଛୁ। ବିପିଏଲ୍ ଚାଉଳ ମିଳୁଛି 40 20 କିଲୋ, ସେଇଥିରେ ବି ଯାହା ଚଳୁଛୁ। ସରକାର ତରଫରୁ ଆମକୁ କିଛି ସାହାଯ୍ୟ।
ଗରିବଙ୍କ ପାଇଁ ଛାତ ଓ ପରିବାର ମଙ୍ଗଳ କଲ୍ୟାଣ ଯୋଜନା ମାଧ୍ୟମରେ 60 ବର୍ଷରୁ କମ୍ ବୟସର ମୃତ୍ୟୁବରଣ କଲେ 20,000 ଟଙ୍କା ସହାୟତା, ନିଃସହାୟ ପିଲାଙ୍କ ପାଇଁ ମାଗଣା ପାଠ୍ୟକ୍ରମ ସହିତ ରହିବା ଓ ଖାଇବା ପାଇଁ କୋଟି କୋଟି ଟଙ୍କା ଖର୍ଚ୍ଚ କରୁଥିବା ବେଳେ ଏହିସବୁ ଯୋଜନା କାହା ପାଇଁ?
ବାପା ମା ମରିଛନ୍ତି, ଆମେ ଭାରି ହଇରାଣ ହେଉଛୁ ଆଉ ଭାରି ବି ଅସୁବିଧା ହେଉଛି। ସେମିତି ଚଳୁଛୁ ଆଉ କେଉଁଠି କାମ ଲାଗିଲେ ଯିବୁ, କେଉଁଠି ନାହିଁ, ଦିନେ ଯିବୁ ଖାଇବୁ, ସେମିତି ରହିବୁ।
ବାରମ୍ବାର ସରପଞ୍ଚଙ୍କୁ ଏ ବିଷୟରେ ଜଣାଇଥିଲେ ମଧ୍ୟ ସ୍ଥାନୀୟ ବିଡ଼ିଓ ଏ ବିଷୟରେ ଅବଗତ ନାହାନ୍ତି ବୋଲି ପ୍ରକାଶ କରିସାରିଛନ୍ତି।
ଆଜ୍ଞା, ୟାଙ୍କ ବାପା ମା ମଲା ପରେ ବହୁତ ହୀନସ୍ତା ହେଉଛନ୍ତି ଛୋଟ ଛୋଟ ଛୁଆମାନେ। ଆଜ୍ଞା, ଯେଉଁ ପଞ୍ଚାୟତ ତରଫରୁ ଯେଉଁ ଆଧାର କାର୍ଡ଼ରେ ଆଜ୍ଞା ଚାଉଳ ମିଳୁଛି, ଆଜ୍ଞା କେହି ବୁଝିପାରୁନାହାନ୍ତି। ତାଙ୍କ ବାପା ମା ମଲା ପରେ ଆଜ୍ଞା ସେଇ ଚାଉଳରୁ ବିକ୍ରି କରି ଖାଇପାରୁଛନ୍ତି। ଆଜ୍ଞା, ସିଏ ବହୁତ ହୀନସ୍ତା ଭୋଗୁଛନ୍ତି। ଆଜ୍ଞା, ଆପଣଙ୍କୁ କିଛି ସରକାର ତରଫରୁ କିଛି ସାହାଯ୍ୟ ନାହିଁ। ଆଜ୍ଞା, ଆପଣ କିଛି ସାହାଯ୍ୟ କରିବା ପାଇଁ ଆପଣଙ୍କ କତିରେ କୃତଜ୍ଞ।
ତେବେ ଏଠାରେ ପ୍ରଶ୍ନ ଉଠେ, ଭୋଟ ପାଇବା ପରେ ନେତାମାନଙ୍କ ରୂପ ବଦଳି ଯାଉଛି କି? ସତରେ ବିଡ଼ିଓ ଏ ବିଷୟରେ ଜାଣିନାହାନ୍ତି ନା ସବୁ ଜାଣିଶୁଣି ଚୁପ୍ ବସୁଛନ୍ତି? ଆଉ କେତେ ଦିନ ଏ ଦାରିଦ୍ର୍ୟର ସୀମାରେଖା ତଳେ ସଢ଼ିବେ ଏଇ ଦୁଇ ପରିବାର? ଯାଜପୁରରୁ ବିମଳ ବେହେରାଙ୍କ ରିପୋର୍ଟ, ସନ୍ଧାନ ନ୍ୟୁଜ୍।